ଶ୍ରୋତାବନ୍ଧୁ, ଶୁଭ ସକାଳ। ଆଏଜ୍ 23 ନଭେମ୍ବର 2023, ଗୁରୁବାର। ଶ୍ରୋତାବନ୍ଧୁ, ଆମ ରେଡିଓ ସ୍ୱରସଙ୍ଗମ 90.8 ଏଫ୍ଏମ୍ର ଗୁଡ ମର୍ନିଂ ସିନାପାଲି କାର୍ଯ୍ୟକ୍ରମରେ ଆସୁନ୍ ଶୁନମା ଆଞ୍ଚଳିକ ଖବର। ଗତକାଲି ନୂଆପଡ଼ା ସ୍ଥାନୀୟ ବ୍ଲକ ସଭାଗୃହଥି ବିକଶିତ ଭାରତ ସଂକଳ୍ପ ଯାତ୍ରାର ପ୍ରସ୍ତୁତି ବୈଠକ ହେଇଯାଇଛେ। ଯୋଗ ଦେଇଥିଲେ ବିଡିଓ ଆଉ ମେଡିକାଲ ଅଫିସର ବୋଲି ସୂଚନା। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଜାନୁଆରୀ 15ନେ ଆରମ୍ଭ ହୋଇକରି 11 ଦିନ ତକ୍ ଚାଲବା ବୋଲି ସୂଚନା। ରାଜ୍ୟର 426ଟା ପଞ୍ଚାୟତରେ ହାଇସ୍କୁଲ ନାଇଁ ଥିବା ସୂଚନା। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡ୍ରି। ଶ୍ରୀମନ୍ଦିରନେ ଆଜିଠାନୁ ଆରମ୍ଭ ହେବା ପଞ୍ଚୁକ ବ୍ରତ। ରତ୍ନସିଂହାସନ ଥି ଦାରୁବ୍ରହ୍ମଙ୍କ ଲକ୍ଷ୍ମୀନାରାୟଣ ବେଶ। ଦେଶର ପ୍ରଥମ ସମ୍ପୂର୍ଣ୍ଣ ସ୍ୱଦେଶୀ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସବୁ ପ୍ରକାର ପରୀକ୍ଷଣରେ ସଫଳ ମିଳିଛେ ବୋଲି ସୂଚନା। ଆସୁଛେ ଆଉ ଗୋଟେ ସାମୁଦ୍ରିକ ଝଡ଼। ଦକ୍ଷିଣ ଚୀନ ସାଗରନୁ ଆସବାର 25 ତାରିଖ ବେଲକେ ଦକ୍ଷିଣ ଆଣ୍ଡାମାନ ସାଗର ଆଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକେ ପ୍ରବେଶ କରବାର ବୋଲି ସୂଚନା। 38ଟା ଭାଷାତେ ରିଲିଜ ହେବାକେ ଯାଉଥିବାର ଫିଲ୍ମ କଙ୍ଗୁଭା, ଛଅଟା ଚରିତ୍ରନେ ଦେଖାଦେବେ ସାଉଥ ସୁପରଷ୍ଟାର ସୂର୍ୟା। ଆସନ୍ତା 2024ରେ ରିଲିଜ ହେବା ବୋଲିକରି ସୂଚନା। ଭାରତ ଆଉ ଅଷ୍ଟ୍ରେଲିଆ ଟି20 ମ୍ୟାଚ୍ର ପ୍ରଥମ ମ୍ୟାଚ୍ ବିଶାଖାପାଟଣାରେ ଖେଲବେ ବୋଲି ସୂଚନା। ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ ଖେଲବା ଭାରତ। ଶ୍ରୋତାବନ୍ଧୁ, ଆଜିର ଖବର ପ୍ରସାରଣ ଏତ୍କିନେ ସମାପ୍ତ ହେଲା। ଧନ୍ୟବାଦ।